ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପଞ୍ଚାୟତ ଅନ୍ତର୍ଗତ ସାଗା ସାରେଇ ଆର୍ସେଲର ମିତ୍ତଲ ଖଣି କମ୍ପାନୀ ପକ୍ଷରୁ ଏକ ଡେଙ୍ଗୁ ନିରାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋଇଡ଼ା ବିଡିଓ ରଶ୍ମିରେଖା ପାତ୍ରଙ୍କ ସହ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସାନତ କୁମାର ପଶୁପାଳ, ଆର୍ସେଲର ମିତ୍ତଲ ଖଣି କମ୍ପାନୀର କର୍ପୋରେଟ ସାମାଜିକ ଦାୟିତ୍ୱ ଅଧିକାରୀ ଅଶୋକ କୁମାର ପଣ୍ଡା, କମ୍ପାନୀର ଚିକିତ୍ସା ଅଧିକାରୀ ଡକ୍ଟର ଜ୍ଞାନରଞ୍ଜନ ମାଝୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଓଡ଼ିଶା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଡେଙ୍ଗୁ ରୋଗର ସମ୍ପୂର୍ଣ୍ଣ ନିରାକରଣ ନିମନ୍ତେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏହି ସଚେତନତା ବାର୍ତ୍ତା ଦିଆଯାଇଥିବାର ବ୍ୟବସ୍ଥା କରାଯାଇଥିଲା। ଡେଙ୍ଗୁ ରୋଗରୁ ବଞ୍ଚିବା ପାଇଁ ସମସ୍ତଙ୍କୁ ଲିଫଲେଟ୍ ବଣ୍ଟନ କରିବା ସହିତ ଘର ଚାରିପାଖ ସଫାସୁତୁରା ରଖି ନିୟମିତ ମଶାରୀ ବ୍ୟବହାର କରିବା ଓ ପୁରା ଦେହ ଘୋଡ଼ା ପୋଷାକ ପିନ୍ଧିବା ପାଇଁ ଲୋକଙ୍କୁ ଅନୁରୋଧ କରାଯାଇଥିଲା। ସୁନ୍ଦରଗଡ଼ରୁ ରାଜକୁମାର ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।